ମୁଣ୍ଡରେ ଓଢ଼ଣା, ହାତରେ ବନ୍ଧୁକ। ସାଧାରଣତଃ ଆପଣ ସେନା ହାତରେ ବନ୍ଧୁକ ଦେଖିଥାନ୍ତି, କିନ୍ତୁ ଆପଣ ଭାବୁଥିବେ ଯେ ମହିଳାମାନେ କାହିଁକି ହାତରେ ବନ୍ଧୁକ ଧରିଛନ୍ତି। କାରଣ ଏଣିକି ଗାଁକୁ ଜଗିବେ ମହିଳା। ଭିଲେଜ ଡିଫେନ୍ସ ଗାର୍ଡ ଭାବେ ମହିଳାମାନେ ଟ୍ରେନିଂ ନେଉଛନ୍ତି। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାର। ନିଜ ଗାଁକୁ ରାଷ୍ଟ୍ର ବିରୋଧୀ ତତ୍ତ୍ୱଙ୍କଠାରୁ ସୁରକ୍ଷା ପାଇଁ ପୁରୁଷଙ୍କ ସମେତ ମହିଳାମାନେ ମଧ୍ୟ ଆଗେଇ ଆସିଛନ୍ତି। କୌଣସି ବି ବିପରୀତ ପରିସ୍ଥିତିର ମୁକାବିଲା ପାଇଁ ମହିଳାଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ। ଇଣ୍ଡିଆନ୍ ଆର୍ମି ପକ୍ଷରୁ ସେମାନଙ୍କୁ ଟ୍ରେନ୍ କରାଯାଉଛି। ଇଣ୍ଡିଆନ୍ ଆର୍ମିର ଯବାନମାନେ, ସେନାବାହିନୀ ଏଠି ଆସି ମହିଳାଙ୍କୁ ଟ୍ରେନିଂ କରୁଛନ୍ତି। ସାଧାରଣତଃ ଆପଣ ଦେଖିଥିବେ ଯେ ଯେଉଁମାନେ ନୂଆ ନୂଆ ଆର୍ମିରେ ଯୋଗ ଦିଅନ୍ତି, ସେମାନଙ୍କୁ ଏମିତି ପ୍ରଶିକ୍ଷଣ ଦିଆଯାଏ ଯେ କେମିତି ବନ୍ଧୁକ ଧରିବେ, କେମିତି ଯୁଦ୍ଧ କରିବେ, କେମିତି ଗୁଳି ଫୁଟେଇବେ। କିଛି ଏଇଭଳି ଢଙ୍ଗରେ ସେମାନଙ୍କୁ ଟ୍ରେନ୍ କରାଯାଏ, ସେମାନଙ୍କୁ ପ୍ରଶିକ୍ଷଣ କରାଯାଏ। କିନ୍ତୁ ଏଠି ମହିଳାମାନେ ଟ୍ରେନିଂ ନେଉଛନ୍ତି। ମୁଣ୍ଡରେ ଓଢ଼ଣା ରହିଛି, ହାତରେ ବନ୍ଧୁକ ରହିଛି। ସେମାନେ ମଧ୍ୟ ଆଗେଇ ଆସିଛନ୍ତି ସେମାନଙ୍କ ଗାଁକୁ ସୁରକ୍ଷା ଦେବା ପାଇଁ। ଆଉ ଏମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି ଭିଲେଜ ଡିଫେନ୍ସ ଗାର୍ଡ ଭାବେ, ଭିଲେଜ ଡିଫେନ୍ସ ଗାର୍ଡ ଏମାନେ ହେବେ। ନିଜ ଗାଁର ସୁରକ୍ଷା ସେମାନେ ନିଜେ କରିବେ। ଯେଉଁମାନେ କିଛି ବି ଯଦି ବିପରୀତ ପରିସ୍ଥିତି ସୃଷ୍ଟି ହେଉଛି, ସେମାନେ କେମିତି ନିଜ ଗାଁକୁ ରକ୍ଷା କରିବେ, ସେ ଦିଗରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସାଧାରଣତଃ ଆପଣ ଦେଖିଥିବେ ଯେ ସେନାବାହିନୀରେ, ଆର୍ମି କ୍ୟାମ୍ପରେ ଏମିତି ଟ୍ରେନିଂ ଦିଆଯାଏ। ଯେଉଁମାନେ ନୂଆ ନୂଆ ସେନାବାହିନୀରେ ଯୋଗ ଦେଇଥାନ୍ତି ଯବାନମାନେ, ସେମାନଙ୍କୁ ଶିଖାଯାଏ ଯେ କେମିତି ବନ୍ଧୁକ ଧରନ୍ତି ଏବଂ କେମିତି ଟ୍ରେନିଂ ଦିଆଯାଏ। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
कब से आपने ज्वाइन की है वीडीसी और?
ये सर 2006 से।
तो क्या ज़रूरत पड़ी थी आपको वीडीसी?
सर, तब टेररिस्ट बहुत थे इधर, मतलब काफ़ी टेररिस्ट थे तब, तो हमें अपनी जो गाँव की सुरक्षा है उसके लिए ये गन दी गई थी, 2006 में दी गई थी।
तो आज यहाँ पे क्या कर रहे थे?
आज सर हम प्रैक्टिस फायर के लिए आए थे यहाँ पे, जो हम मतलब बीच बीच में कभी भी आते, जब भी बुलावा होता तो हम आ जाते हैं।
कितना फ़ायदा मिलता है इस चीज़ से?
फ़ायदा सर बहुत है इसमें, हमें कुछ ना कुछ सीखने को मिलता ही है सर। ये नहीं है कि हम ऐसे आए ऐसे चले गए, कुछ ना कुछ हमें जो भी है डिपार्टमेंट की तरफ से कुछ ना कुछ सीखने को मिलता ही है सर।
ହାତରେ ବନ୍ଧୁକ ଧରି କେମିତି ଶତ୍ରୁ ଉପରକୁ ଗୁଳି ଚାଳନା କରାଯିବ, ସେ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ମହିଳାମାନେ ମଧ୍ୟ ଅତି କନଫିଡେନ୍ସର ସହିତ ହାତରେ ସେମାନେ ବନ୍ଧୁକ ଧରିଛନ୍ତି ଏବଂ କେମିତି ଗୁଳି ଚାଳନା କରିବେ, କେମିତି ବନ୍ଧୁକ ଚଳାଇବେ, କେମିତି ଲକ୍ଷ୍ୟ ଭେଦ କରିବେ, ସେ ମଧ୍ୟ ସମସ୍ତେ ଶିଖିଛନ୍ତି। ଏବଂ କେବଳ ପୁରୁଷ ନୁହେଁ, ମହିଳାମାନେ ମଧ୍ୟ ଆଗେଇ ଆସିଛନ୍ତି ନିଜ ଗାଁର ସୁରକ୍ଷା କରିବା ପାଇଁ। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରୁ ଦେଖୁଥିଲେ ଆପଣ ଏଇ ଚିତ୍ର, ଯେଉଁଠି ପୁରୁଷ ନୁହନ୍ତି, ମହିଳାମାନେ ବନ୍ଧୁକ ଚାଳନା ଶିଖୁଛନ୍ତି ଯେ କେମିତି ଭିଲେଜ ଡିଫେନ୍ସ ଗାର୍ଡ ସେମାନେ ହେବେ। ଭିଲେଜ ଡିଫେନ୍ସ ଗାର୍ଡ ଭାବେ ମହିଳାମାନଙ୍କୁ ଏ ସରକାରଙ୍କର ଗୋଟେ ଯୋଜନା ଯେ ଭିଲେଜ ଡିଫେନ୍ସ ଗାର୍ଡ ଭାବେ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବା ଏବଂ ଇଣ୍ଡିଆନ୍ ଆର୍ମିର ଯବାନମାନେ, ସେନାବାହିନୀର ଯବାନମାନେ ଆସି ପୁରୁଷ ଏବଂ ମହିଳା ଉଭୟଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଯେ କେମିତି ବନ୍ଧୁକ ଚାଳନା କରିବେ, କେମିତି ଯଦି କିଛି ପରିସ୍ଥିତି ସୃଷ୍ଟି ହେଉଛି, ଅପ୍ରୀତିକର ପରିସ୍ଥିତି, ବିପରୀତ ପରିସ୍ଥିତିର ମୁକାବିଲା କେମିତି କରିବେ, ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ହାତରେ ବନ୍ଧୁକ ଧରି କେମିତି ଲକ୍ଷ୍ୟଭେଦ କରିବେ, କେମିତି ବନ୍ଧୁକ ଚଳେଇବେ, ଟ୍ରିଗର କେମିତି ଦବେଇବେ, ସେ ସବୁର ଟ୍ରେନିଂ ନେଇଛନ୍ତି ମହିଳାମାନେ।